Hello friends, welcome you all. ଗୁରୁ ମିଖାଇଲ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମିଖାଇଲ ନାୟକ ଆପଣମାନଙ୍କ ପାଇଁ ଆଉ ଏକ ଆମେଜିଂ ଭିଡ଼ିଓର ସହ। ଆଶା କରୁଛି ଆପଣମାନେ ବହୁତ ଖୁସି ଅଟନ୍ତି ଆଉ ଅପେକ୍ଷାରେ ଅଛନ୍ତି ନୂଆ video with an amazing presentation. ଆସନ୍ତୁ ଆମମାନେ ସେକେଣ୍ଡ ଏଲିମେଣ୍ଟ, ଯେଉଁଟା ପ୍ରତ୍ୟେକ ବାକ୍ୟରେ ଦେଖାଯାଏ, ସେଇଟା ହେଲା verb. We have already discussed the first element. Now we are continuing with the second element. ଆମେ ପ୍ରଥମ ଏଲିମେଣ୍ଟ ବିଷୟରେ ଆମେ ଚିନ୍ତା କରି ସାରିଛେ। ଯଦି ଦେଖିନାହାନ୍ତି, ତାହେଲେ ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବାକୁ ଜମା ଭୁଲନ୍ତୁ ନାହିଁ। ଆମେ ସେକେଣ୍ଡ ଏଲିମେଣ୍ଟର ବିଷୟରେ ଆମେ ଚିନ୍ତା କରୁଛେ। ତ ସେକେଣ୍ଡ ଏଲିମେଣ୍ଟରେ ଆମେ ଭର୍ବକୁ ନେଇକି ଆମେ ଆମମାନଙ୍କର କନସେନ୍ଟ୍ରେସନ୍ ରହିଛି। ତ ଏଇଠି ଯେଉଁ ଭର୍ବ ବିଷୟ ଯେତେବେଳେ ଆମେ ଚିନ୍ତା କରୁଛେ, ପ୍ରଥମ ବିଷୟ ହେଲା ହେଲ୍ପିଂ ଭର୍ବ, ଯାହାକୁ ଆମେ କହୁଛେ ସାହାଯ୍ୟକାରୀ କ୍ରିୟା। ଏଇ ଯେଉଁ ସାହାଯ୍ୟକାରୀ କ୍ରିୟା ଆମେ ଯେଉଁ ଚିନ୍ତା କରୁଛେ, ଏହା ବିଭିନ୍ନ ପ୍ରକାରର। ଆମେ ପ୍ରଥମ ପ୍ରକାରଟା ଆମେ ଦେଖିସାରିଛେ, ତାହା ହେଲା ବି ଭର୍ବ। ଏ ବି ଭର୍ବର present form, past form and future form ଆମେ ଦେଖିସାରିଛେ। ଏଇ ଭିଡ଼ିଓରେ ଆମେ have verb, ଯେଉଁଟାକି ହେଲ୍ପିଂ ଭର୍ବର ଏକ ଅଙ୍ଗ ଅଟେ, ସେଇଟାକୁ ନେଇ ଆମେ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। Have verb ମଧ୍ୟ ବି ଭର୍ବ ପରି ତାର ତିନୋଟି ଫର୍ମ ରହିଛି। That's the first one is present form, past form and future form. ଏଇ ଯେଉଁ ପ୍ରେଜେଣ୍ଟ ଫର୍ମ ବୋଲି ଯେତେବେଳେ ଆମେ ଚିନ୍ତା କରୁଛେ have ଭର୍ବକୁ, ଏହା ଦୁଇ ପ୍ରକାର ଅଟେ। ପ୍ରଥମଟା ହେଲା have and the second one is has. ଏହା ପାଷ୍ଟ ଫର୍ମ ହେଲା ହ୍ୟାଡ୍। ଧ୍ୟାନ ଦିଅନ୍ତୁ, ଏଇଟା ଦୁଇଟି ରହିଛି ପ୍ରେଜେଣ୍ଟ ଫର୍ମରେ, କିନ୍ତୁ ପାଷ୍ଟ ଫର୍ମରେ କେବଳ ଗୋଟିଏ। ଅଗେନ୍ ଫ୍ୟୁଚର ଫର୍ମରେ ଦୁଇଟି, shall have and will have. ମୁଁ ନେଇକି ଯାଉଛି। ଏଠି ଦେଖନ୍ତୁ, ଅଛି, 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 6 6 6 6, ରାଇଟ୍। ଏସବୁ ଯଦି ଅଛି, ତାର ମାନେ ତାର ପ୍ରେଜେଣ୍ଟ ଟେନ୍ସ। ଆସନ୍ତୁ ଆଗକୁ ବଢ଼ିବା। ପାଷ୍ଟ ଟେନ୍ସ ଯେତେବେଳେ ଆସେ, ଦେଖନ୍ତୁ, ଲ, ଲା, ଲି। ଆମେ ଟେନ୍ସ ଯେତେବେଳେ ପଢ଼ିବା, ୟାର ଆହୁରି ଅଧିକ ଆମେ ଅଭ୍ୟାସ କରିବା, ଚିନ୍ତା କରନ୍ତୁ ନାହିଁ। ଖାଲି ଜଷ୍ଟ ମାନେ ଆଡ଼ଭାନ୍ସ କ୍ଲୁ ଖାଲି ମୁଁ ଦେଇଦେଉଛି ଏଇଠି। ମାନେ ଲ, ଲା, ଲି, ଏ ଲ ଫ୍ୟାମିଲିରୁ ଯେଉଁଟା ଆସିଲା, ଲ ପରିବାର, ଫ୍ୟାମିଲି। ଆଚ୍ଛା, ତ ଏଇସବୁ ଲ, ଲା, ଲି ଯେଉଁ ଆସେ, ଏଇ ଫ୍ୟାମିଲି, ଲ ଫ୍ୟାମିଲିରୁ ହେଲା ପାଷ୍ଟ ଟେନ୍ସ। ଆସନ୍ତୁ ଦେଖିବା। ତାର ମାନେ ନାହିଁ ଯେ ସବୁ ଜାଗାରେ ଲ, ଲା, ଲି, ଲୁ, ଲେ ଏସବୁ ଆସିବ ନା। Have, had ଯେଉଁଟା have ଫ୍ୟାମିଲିରୁ ଆସୁଛି, ତ କେତୋଟି କେବଳ ଲାଗିଥାଏ। ତେଣୁକରି ଧ୍ୟାନ ଦିଅନ୍ତୁ, ମାନି ନିଅନ୍ତୁ ନାହିଁ ସବୁକିଛି ଲଗେଇଦେବେ ଆପଣ, ନା। ଦେଖିନିବା ଆମେ ହ୍ୟାଡ୍ ଯେତେବେଳେ ବ୍ୟବହାର ହେଉଛି ଆଜ୍ ଏ ହେଲ୍ପିଂ ଭର୍ବ, ତ କିପରି ଭାବରେ। ଆପଣ ପ୍ରଶ୍ନ ଉଠୁଥିବ, have ହ୍ୟାଡ଼୍ଟା ହେଲ୍ପିଂ ଭର୍ବ ଭାବରେ, ତାର ମାନେ ଅଲଗା ଭାବରେ ମଧ୍ୟ ବ୍ୟବହାର ହେଉଛି ନା କ'ଣ? ଏକ୍ଜାକ୍ଟଲି, ଆମେ ଦେଖିବା ହ୍ୟାଡ୍ ଯେଉଁ ହେଲ୍ପିଂ ଭର୍ବଟା ମେଇନ୍ ଭର୍ବ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତାର ଆଡ଼ଭାନ୍ସ ଲେଭେଲରେ ଆମେ ଶିଖିବା, କିନ୍ତୁ ଆମେ ଜଷ୍ଟ ଆରମ୍ଭ କରିଛେ, ଚିନ୍ତା କରନ୍ତୁ ନାହିଁ। Will be doing exhaustive studies, right? That these are only the basic things. We will go up to the advanced level of learning. Don't worry, I'm with you and we will study together. But I just need your cooperation. ଆପଣଙ୍କର ସହଯୋଗ ଦରକାର। ଆମେ ବାରମ୍ବାର ନୂଆ ନୂଆ ଜିନିଷ ନେଇ ଆସିବା interesting way, amazingly, with a very simple way. କେଉଁ ଭିଡ଼ିଓରେ କିନ୍ତୁ ଆପଣ ଦେଖିବେ ନାହିଁ, ମୁଁ ଯାହା ରିସର୍ଚ୍ଚ କରିଛି, କୌଣସି video, Odia video, as per the spoken English is concerned, କିଏ ହେଲେ ଏପରି ଭାବରେ ବ୍ୟବହାର କରିନାହାନ୍ତି, ଡିଲ୍ କରିନାହାନ୍ତି। I challenge you, come up with and give me a link or put a comment, anybody has dealt with this such a stuff. All right, anyways, ଆମର କାମ ହେଲା କାହା ସହିତ ତୁଳନା କରିବା, କମ୍ପିଟିସନ୍ କରିବା ନୁହଁ। ଆମର କାମ ହେଲା ଯେତେ ସରଳ ଭାବରେ ଆମେ ଶିଖିବା, ତାହା ଆମମାନଙ୍କ ପାଇଁ ଉପଯୋଗୀ ଅଟେ। ଆମର ଟାର୍ଗେଟ୍ ସମସ୍ତଙ୍କ ପାଇଁ। ଅଲରାଇଟ୍, ତ ହ୍ୟାଡ୍ ଯେତେବେଳେ ଥାଏ, ଭାଷଣ ବୋଧେ ବେଶୀ ହେଇଗଲା, ସରି।
ହ୍ୟାଡ୍ ଯେଉଁ ଲଗାଉଛେ ଆମେ, ଲା ଲଗାଉଛେ। ଦେଖନ୍ତୁ, ପାଖରେ ଥିଲା, ପାଖେ ଥିଲା, ର ଥିଲା, ମାନଙ୍କ ଠାରେ ଥିଲା, ମାନଙ୍କର ଥିଲା, ମାନଙ୍କ ଠେ ଥିଲା ବା ଥିଲେ। ଏକ୍ଜାକ୍ଟଲି ୟା ପୂର୍ବରୁ ଯେଉଁ ଆମେ ଏକ୍ଜାମ୍ପଲ୍ ନେଇଥିଲେ, ସେହିପରି ହିଁ ଆପଣ ଏକ୍ଜାମ୍ପଲ୍ ନେଇକି ୟାକୁ ବ୍ୟବହାର କରନ୍ତୁ ନାହିଁ। ନେକ୍ସଟ ହେଲା କିପରି ଭାବରେ ଆମେ କେଉଁ କେଉଁ ସବଜେକ୍ଟ ଲାଗିଥାଏ। ଅଲରେଡ଼ି ମୁଁ କହିସାରିଛି, ସବୁ ସବଜେକ୍ଟ ଯେତିକି ରହିଲା, whether it's a noun, singular or plural, doesn't matter, only one, that is ଆମର helping verb had. I had, we had, you had, you all had, she had, he had, it had, Rama had, Jagdish had, right? Ram and Shyam had, this had, that had, these had, those had. ଯେକୌଣସି ସବଜେକ୍ଟ ହେଉନା କାହିଁକି, ଆପଣଙ୍କୁ ଆଖି ବନ୍ଦ କରିକି କେବଳ ଲଗେଇବାର ଅଛି କ'ଣ? ହ୍ୟାଡ୍। କିନ୍ତୁ ମନେ ରଖନ୍ତୁ, ତା ହ୍ୟାଭ୍ର ପାଷ୍ଟ ଫର୍ମ ହେଇଥିବା ଦରକାର। Alright, we are in the end of the form. Have ର ତୃତୀୟ ଫର୍ମ ହେଲା ଫ୍ୟୁଚର ଫର୍ମ, ସେଇଟା ହେଲା shall have and will have. Friends, ଏମାନଙ୍କର ମଧ୍ୟ ଓଡ଼ିଆ ମିନିଂ, ଡିକ୍ସନାରୀ ମିନିଂ ନାହିଁ, କିନ୍ତୁ ସାହାଯ୍ୟ ପାଇଁ ବୋଲି ମୁଁ କେତୋଟି ଲେଖି ରଖିଛି। ଏକ୍ଜାକ୍ଟଲି ଆମେ ଯେଉଁ ପୂର୍ବରେ କରିଛୁ ପ୍ରେଜେଣ୍ଟ ଆଣ୍ଡ ପାଷ୍ଟ, ସେହିପରି ହିଁ ରହିବ। ଏଇଠି ବ ଫ୍ୟାମିଲିରୁ ଆସେ, ରାଇଟ୍? ପାଖରେ ଥିବ, ପାଖରେ ଥିବେ, ପାଖେ ଥିବ ବା ପାଖେ ଥିବେ, ର ଥିବ, ର ଥିବେ, ମାନଙ୍କ ଠାରେ ଥିବ, ମାନଙ୍କ ଠାରେ ଥିବେ, ମାନଙ୍କର ଥିବ, ମାନଙ୍କର ଥିବେ, ମାନଙ୍କ ଠେ ଥିବେ, ମାନଙ୍କ ଠେ ଥିବ। ଅଲରାଇଟ୍, ମୁଁ ଭାବୁଛି ଓଡ଼ିଆ ଏକ୍ଜାମ୍ପଲ୍ ଦରକାର ନାହିଁ। ଭିଡ଼ିଓ ଲମ୍ବା ନକରି ଆମେ ଜଲ୍ଦି ଶେଷ କରିବା। ପରବର୍ତ୍ତୀ ସମୟରେ ଆମେ ୟାକୁ ରୁଲ୍ସରେ କେମିତି ଆପ୍ଲାଏ କରିବା, ଏପରି ଯେଉଁ ଆମମାନଙ୍କ ଦୈନନ୍ଦିନ ଜୀବନରେ ଯେଉଁ ବାକ୍ୟ ଆସୁଛି, ମୁଁ ଆପଣମାନଙ୍କୁ ଏଇ କେତୋଟି ରୁଲ୍ସ କେବଳ ଦେବି, ଟିପ୍ସ ଆଣ୍ଡ ଟ୍ରିକ୍ ଦେବି, ସେଇଟା କେବଳ ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ। ଆଉ ଏମିତି ନାହିଁ ପ୍ରତ୍ୟେକ ବାକ୍ୟ ନେଇ ଆସିବି, ମୁଖସ୍ଥ କରିବାକୁ ହିଁ ପଡ଼ିବ, not exactly. ମୁଁ ସେଇ ଭୁଲ କରିବାକୁ ଚାହୁଁନାହିଁ। ଏବେ ଆମେ ଦେଖିବା ଏଇ ଯେଉଁ ଫ୍ୟୁଚର ଫର୍ମ ଯେଉଁ ରହିଲା ହ୍ୟାଭ୍ର, ତାର ସବଜେକ୍ଟ କ'ଣ କ'ଣ କେଉଁଠି ଲଗେଇ ପାରିବା। ସ୍ୟାଲ୍ have, ଏଇଟା ଆମେ କେବଳ ଦୁଇଟା ସବଜେକ୍ଟ ସହିତ ବା ପ୍ରୋନାଉନ୍ ସବଜେକ୍ଟ ସହିତ ବ୍ୟବହାର କରିଥାଉ, if it is I or we. Modern ଇଂଲିଶରେ ଗୋଟେ ଟ୍ରେଣ୍ଡ ହେଇଗଲାଣି, I V ସବୁ ପାଇଁ will, right? କିନ୍ତୁ ଆମେ ଫଣ୍ଡାମେଣ୍ଟାଲ ଜିନିଷ ଶିଖୁଛେ, ମୌଳିକ ଜିନିଷ ଜାଣିଲା ପରେ ଆମେ ସବୁ ଖେଳିବା ଦରକାର, right? I shall or we shall. ଆଉ ୱିଲ୍ କାହା ସହିତ ଲଗେଇ ପାରିବା? ୱିଲ୍ ଆମେ ଏଇ ସମସ୍ତ ସବଜେକ୍ଟ ପାଇଁ ଆମେ ଲଗେଇ ପାରିବା। He will, she will, it will, noun singular. Let's take a name. Mikhail will, this will, that will, you will, you all will, they will, noun plural. Raju and Shaju. These will, those will. ଏଇଟା ଆପଣଙ୍କୁ ମୁଖସ୍ଥ କରିବାକୁ ପଡ଼ିବ, କାହା ସହିତ କେଉଁ ପ୍ରୋନାଉନ୍ ବ୍ୟବହାର କରାଯାଏ। ଏଇ ଯେଉଁ have ଫର୍ମର ଫ୍ୟୁଚର ଫର୍ମ ଯେଉଁ ରହିଲା, ତା ସହିତ ଆମେ I ଆଉ ୱି ସହିତ ହିଁ ଲଗେଇଥାଉ। Will have ଏମାନଙ୍କ ସହିତ ଲଗେଇଥାଉ। ଫ୍ରେଣ୍ଡସ୍, ୟାକୁ ମୁଖସ୍ଥ କରିବାକୁ ପଡ଼ିବ, ନୋ ଅଲ୍ଟରନେଟିଭ୍ ଫର୍ ଇଟ୍। ଏବେ ମୁଁ ବସ୍ ସାରାଂଶ ଭାବରେ ଆପଣଙ୍କୁ ଏଇ ଲାଷ୍ଟ ସ୍ଲାଇଡ଼୍ ରଖିବାକୁ ଚାହେଁ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ନେଇପାରନ୍ତି। ହ୍ୟାଭ୍ର ତିନୋଟି ଫର୍ମ ରହିଛି, present form and past form and future form. Present ଫର୍ମକୁ ଯଦି ଚିନ୍ତା କରିବା, ୟା ଦୁଇଟା ରହିଛି। ପ୍ରଥମଟା ହେଲା have, ଦ୍ୱିତୀୟଟା ହେଲା ହ୍ୟାଜ୍। Have ଭର୍ବର କେବଳ ଗୋଟିଏ ପାଷ୍ଟ ଫର୍ମ ରହିଛି, ସେଇଟା ହେଲା one and only, that is had. ଆଉ ଫ୍ୟୁଚର ଫର୍ମ ଯେଉଁ ରହିଛି, ସେଇଟା ହେଲା shall have and will have. ଆଶା କରୁଛି ଆପଣମାନଙ୍କୁ ପ୍ରତ୍ୟେକ ଜିନିଷ ଯେଉଁ ମୁଁ ନେଇ ଆସୁଛି ପ୍ରାଞ୍ଜଳ ଏବଂ ସରଳ ଅବସ୍ଥାରେ ଆପଣଙ୍କୁ ବୁଝା ପଡ଼ୁଛି। ଯଦି ଆପଣମାନଙ୍କୁ କୌଣସି ଡାଉଟ୍ ରହିଛି, ତାହେଲେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ପୁନର୍ବାର ଦେଖିବାକୁ ଚେଷ୍ଟା କରନ୍ତୁ। ଆଶା ରହିଛି one stop solution for all your problem, ଆଉ କୌଣସି ଜିନିଷ ଆଉ ଅବୁଝା ରହିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଯଦି ଲାଇକ୍ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, please, please do subscribe to my channel Guru Mikhail. Don't forget it, don't forget it ନାହିଁ, don't forget it, right? Subscribe କାହିଁକି କରିବା ଦରକାର? ସବସ୍କ୍ରାଇବ୍ ନ କଲେ ଫ୍ରେଣ୍ଡ, ଆପଣ ଯେଉଁ ଏପରି ଯେଉଁ amazing and interesting and very simple presentation ଆପଣଙ୍କ ପାଖକୁ ଆଉ ପହଞ୍ଚିବ ନାହିଁ। Don't miss, do subscribe my channel. ଆଉ ଗୋଟେ ବିଶେଷ ନିବେଦନ, ଯଦି ଆପଣ କାହାକୁ ସେୟାର କରିନାହାନ୍ତି, ଦୟାପୂର୍ବକ ସେମାନଙ୍କୁ ସେୟାର କରନ୍ତୁ, କାରଣ ଆପଣ ଯେଉଁ ଆଶୀର୍ବାଦ ପାଉଛନ୍ତି, ଆଉ କେହି ଏଇ ଆଶୀର୍ବାଦରୁ ବଞ୍ଚିତ ନ ହୁଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ସହ with an interesting and a simple way. ବିଦାୟ ଦିଅନ୍ତୁ, ରହୁଛି। ବୋଲନ୍ତୁ ନାହିଁ। ଚ୍ୟାନେଲର ନାଁ ହେଲା ଗୁରୁ ମିଖାଇଲ।